ଛିଡ଼ି ଯାଇଛି। ଖା ଦେଖିଆ। ଏ ଦେଖ କେତେ ଅବସ୍ଥା, ଏ ଦେଖ। ତ ଫେରିଲା ବାଟରେ କ'ଣ ହେଲା ନା, ମାର ଗୋଟେ ଆକ୍ସିଡେଣ୍ଟ ହେଲା। ତ ଫ୍ରେଣ୍ଡ, ସନ୍ଧ୍ୟାବେଳେ ମାଆକୁ ନେଇକି ଯାଇଥିଲା ଭାଇ ଡକ୍ଟରଙ୍କ ପାଖକୁ, କାହିଁକିନା ଯେଉଁ ଥଣ୍ଡା ଜ୍ୱର ତାକୁ ହେଉଛି, ତ ତାର ମେଡ଼ିସିନ ପୁଣି ଆଉ ଥରେ ଦେବାର ଥିଲା ଡକ୍ଟର, ତ ଯାଇଥିଲା ଆଣିବା ପାଇଁ। ତ ଫେରିଲା ବାଟରେ କ'ଣ ହେଲା ନା, ମାର ଗୋଟେ ଆକ୍ସିଡେଣ୍ଟ ହେଲା। ଆଉ ମାର ଅବସ୍ଥା କ'ଣ ହେଇଛି ଆପଣଙ୍କୁ ଦେଖାଉଛି। ଆଉ ଦେଖିପାରୁଥିବେ, ମା ଆଉ ଶୁଣିକା ଘର ଦ୍ୱାର ସବୁ ପୋଛାପୋଛି କରୁଛି। ଦେଖିଲ ତ ଗୋଡ଼ କିଛି ହେଇ ଦେଖିଆ, ଗୋଡ଼ କେମିତି ହେଇଛି ତ? ଖାଲି ପାଣି ମାରିଦଉନି ଟିକେ, ଖାଲି ପାଣି ଛିଞ୍ଚି ଦଉନି ନା ଘର ଦ୍ୱାର। ଏଁ, ଆଉ ଦେଖ, ଆଜି ପଡ଼ିକି ତାର ଅବସ୍ଥା କ'ଣ ହେଇଛି ଦେଖ, ଗାଡ଼ିରେ ପଡ଼ିକି। ଏ ଗୋଡ଼ ଦେଖିଲୁ, ଆକ୍ଚୁଆଲି ଆଣ୍ଠୁ ପୁରା ଛିଡ଼ିକି ଅବସ୍ଥା ନାହିଁ। ଏ ଦେଖ, ଏରା ଛିଡ଼ିଛି ଆଣ୍ଠୁ। ହଁ, ରକ୍ତ ବାହାରୁଛି ଆକ୍ଚୁଆଲି ଆଣ୍ଠୁ। ଖା ଦେଖିଆ। ଏ ଦେଖ କେତେ ଅବସ୍ଥା, ଏ ଦେଖ। ଆକ୍ଚୁଆଲି ଆରେ ଭଗବାନଙ୍କ କୃପାରୁ ମୁଣ୍ଡରେ କ'ଣ ବାଜି ନାହିଁ, ଖାଲି ହାତ ଆଉ ଗୋଡ଼ ଛିଡ଼ିଛି।
ମା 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 ମା, କୁଞ୍ଚ ହଉନି।
ଆଉ ଫୁଲିବ ତ, ଫୁଲିବ ନା, ମାଡ଼ଟା ହେଇଛି, ଫୁଲିବ ଆଉ।
ମାନେ ରକ୍ତ।
ଆଉ କ୍ରିମ୍ ଦେଇ ଯାଇକି ମାରିବା ପାଇଁ ଜାଣିଛୁ ନା, ରାତିରେ ଶୋଇଲା ବେଳେ ଆଉଥରେ ମାରିଦେବୁ। ଜଳିବ, ଶୀତ ଦିନେ ବି ଶୀଘ୍ର ଶୁଖିବନି, ଟେନସନ୍ କରିବ। ତ ଆପଣମାନେ ଭାବୁଥିବେ କି ମାର ଏମିତି କେମିତି ହେଲା। ଆକ୍ଚୁଆଲି ମା ଆଉ ଭାଇ ଯେଉଁ ଫେରୁଥିଲେ, ଫେରିଲା ବାଟରେ କ'ଣ ହେଲା ନା, ଗୋଟେ ମଦୁଆଟେ ରାସ୍ତା କ୍ରସ୍ କରୁଥିଲା। ତ ଭାଇ ଏପଟରୁ ହର୍ନ ମାରି ମାରି ଯାଉଛି, ସେ ମୁଟେ ଆଗରୁ ହଟିଲାନି। ଯେମିତି ନ ହଟିଲା, ଆଉ ଯେତେବେଳେ ଭାଇ ତ ବ୍ରେକ୍ ମାରି ଗାଡ଼ିକି ଅଟକେଇଲା, ମା କ'ଣ ହେଲା, ମା ଖସରି ପଡ଼ିଲା ଗାଡ଼ିରୁ। ତ ଖସରି ପଡ଼ିକି ତଳେ ମାଡ଼ ହେଇଗଲା। ଆଉ ତ ଯାହା ବି ହଉ, ଭଗବାନ ତାର ମୁଣ୍ଡରେ କାରଣ ବାଜିନି, ଖାଲି ଗୋଡ଼ ହାତ ଛିଡ଼ିଛି। ଗୋଡ଼ ଛିଡ଼ି ଯାଇଛି, ତାପରେ ହିଁ ମା ତାର ଲାଗିଯାଇଛି ପୋଛାପୋଛି କାମରେ, କାହିଁକିନା ରାତି ପାଇଲେ ଜାଣିଥିବେ, ମାର୍ଗଶିର ମାସର ପ୍ରଥମ ଗୁରୁବାର, ନ ଧୋଇଲେ ନ ହେବ। ତ ମା ସବୁ ଘର ଦ୍ୱାର ସବୁ ଧୋଉଛି। ଖାଲି କପଡ଼ା ଖାଲି ପୋଛିଦେ ଟିକେ ଖାଲି।
ନଈ ବସିକି ଆଣ୍ଠୁ କାଟୁଛି।
ପାଣି ମାରୁଛ ଖାଲି, ମାନେ ସେଇର ଗଙ୍ଗା ପାଣି ଛିଞ୍ଚେ ନା, ଆଉ କିସ କରିବୁ?
ଗଙ୍ଗା ପାଣି ଛିଞ୍ଚି।
ଆଉ କିସ କରିବୁ? ତ ଯେହେତୁ ଲକ୍ଷ୍ମୀ ବି କିଛି କରିପାରୁନି ଉଠା ଉଠି କରିକି, ତ ସିଏ ବି ପାରୁନାହିଁ, ତ ମା ସବୁ ସାଙ୍ଗେ କରୁଛି ଏକେଲା।
ଭାଇ ଭାଇ ତ ଉଦା କରିଛନ୍ତି ଭାଇ।
ବାବା ଏଠି କରୁନ। ହେଁ, ବାବା ଆଜି ଘଣ୍ଟା ପଟେଇ ଶୋଇଛନ୍ତି।
ତୁ ସବୁବେଳେ ବାବା କରୁଛନ୍ତି।
ହଁ।
ଆଜି ହଉନି ମା।
ଏ ବାବା ଆଜି ଶୋଇ ପଡ଼ିଛନ୍ତି। ଦିନ ସାରା ଯୋଉ ବାବା କାମ କରୁଛନ୍ତି, ସେ ଥକିଛନ୍ତି।
ଗୋରୁ ଯେ ବୁଡ଼ଉଛନ୍ତି ଛେଳି ଗୋରୁ।
ହଁ, ତୁ ଦିନ ସାରା କହୁନୁ ଖଟେ ଖଟେ ବାବା ଥକି ହେଇଛନ୍ତି, ସେଇଥିପାଇଁ ସେ ଖାଇ ଟିକେ ଶୋଇଛନ୍ତି। ସତ କଥାଟା ମୋ ମା କହୁନାହିଁ, ତୁ ଆଉ କହନା। ଆଉ ଆକୁ ଦେଖ, ଇଏ କେରେ ହଉଛି। ଇଲି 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 ଇଲି, ଏଇ ଏଇ ଏ ପାଟ ଫାଟା କିସ, ଫାଟା କିସ, ଫାଟା କିସ, ଉପରକା ଏଠିକା ଏଠିକା ଏଠିକା, ଉପର ଉପରକା, ଉପର ଯା, ଉପର ଯା, ଚାଲ ଉପରକୁ ଗଲା, ଉପର ଯା, ଉପର ଯା, ଏ ଯା, ଉପର ଯା, ଉପର ଯା। ହଁ ନା, ସେ ଉପରୁ ଯିବ, ଯା ଉପରକୁ, ଉଠିଆ। ହଁ, ଉଠୁ ଉଠୁ। ତା ଗାଣ୍ଡିରୁ ଟେକ୍ ଉଠିବ।
କେତେ ଓଜନ?
କହୁଛି କେତେ ଓଜନ।
ଜରା ଦେଖିଛି ନା, ମୋର ଖଣ୍ଡିଆ ହେଇଛି ବାପ, କିସ ସିଏ ହେଲା।
ଚାଠି ପକଉଛି।
ଭୋ ଭୋ କରିକି ମୁଁ କିସ ହେଇଛି ତ ଦେଖା, ମୁଁ କହୁଛି ଚାଲିଆ ଭୋ ଭୋ ଡାକୁଛି, ଚାଲିଆ ଚାଲିଆ, ଚାଲିଆ, ଏତେ ବଡ଼।
ତ ଓକେ, ଚାଲନ୍ତୁ, ମା ତାର ଘରେ ତାର ପୋଛାପୋଛି କରିସାରୁ। ପୁଣି କା ସକାଳୁ ଉଠିତେ ପଡ଼େ ବେଣୁଛୁ ସମସ୍ତଙ୍କୁ। ରାତି 3ଟା ବେଳେ ଉଠିବେ ସମସ୍ତେ କାଲି। ମୁଁ ତ ଶୁନାହିଁ କି ଲକ୍ଷ୍ମୀ ଶୁନାହିଁ, ମା ଖାଲି ଉଠିବ। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଅଲରେଡ଼ି ସକାଳ ହେଇସାରିଛି। ତ ଚାଲ ତ ଆପଣଙ୍କୁ ପ୍ରଥମେ ଦେଖେଇ ଦେଉଛି, ଶାଶୁ ବୋହୂ ଲାଗିଯାଇଛନ୍ତି ଠାକୁର ଘରେ ପୂଜା କରିବାରେ। ତ ତାପରେ ଆପଣଙ୍କୁ ଦେଖେଇବି ଲକ୍ଷ୍ମୀ କେମିତି ଭାବରେ ଝୁଣ୍ଟି ସବୁ ପକେଇଛି ଘର ସାରା। ତ ଦେଖିପାରୁଥିବେ, ଶାଶୁ ବୋହୂ ଲାଗିଯାଇଛନ୍ତି ପୂଜାରେ। ଆକ୍ଚୁଆଲି ଆଜି ରାତି 3ଟା କତିରୁ ଉଠିକି ଲକ୍ଷ୍ମୀ ତାର ଘର ସାରା ସବୁ ଝୁଣ୍ଟି ପକଉଛି। ସରିଗଲା ନା ପୂଜା? ଅଲରେଡ଼ି ଏପଟେ ଦେଖିପାରୁଥିବେ ପୂଜା ସରିଛି, ଏବେ ମାଆଙ୍କ ପାଖରେ ପୂଜା ଚାଲିଛି।
ଦେ ମତେ ଦେ, ଇଏଟା ଦେ ସେଇଟା।
ଦେଖିଆ, ହଁ, ହାତରେ କେମିତି ଫୁଲଛି ନା?
ଜଳୁଛି ମାନେ ଆଉ।
ହଁ, ଫୁଲିଛି ପରା।
ବସିନେ ଉଠିବନି।
ଫ୍ରେଣ୍ଡ, ଆପଣ ଭାବୁଥିବେ କ'ଣ ପାଇଁ ସେର ବସି ନାହିଁ। ଆକ୍ଚୁଆଲି ଆମର ଲାଷ୍ଟ ପାଲ ବସିବ, ଯେହେତୁ ଜାଣିଥିବେ ସବୁ ଅସୁବିଧା ଆମର ଏବେ ଚାଲିଛି, ତ ସେଥିପାଇଁ ଲାଷ୍ଟ ପାଲ ଏକାଥରେ ବସିକି ଉଠିଯିବ।
ଫାଷ୍ଟ ଆଡେ ବସିଥାନ୍ତା, ମୋ ପାଇଁ ବସିବନି।
ହଁ, ଲକ୍ଷ୍ମୀ ପାଇଁ ଆକ୍ଚୁଆଲି ବସିପାରିଲେନି।
ମାସ ସାରା ବାଡ଼େଇ ଛୁଟା ହେଇଗଲାଣି।
ଦେଖ, କାଲି ପଡିକି ଗୋଡ ହାତ ଛିଟା ବସେ ନା, ଏମିତି ଧରିକି ବସେ।
ଆକ୍ଚୁଆଲି ଭଗବାନ ଚାହିଁଲେ କି ତମେ କରନି ଏଥର।
ସେ ଗାଡି କିନ୍ତୁ ବସନ୍ତା ଦେଖିବା, ଜମା ଧରିବନି, ଖାଲି ଏମିତି ହାତ ପକେଇ ଦିଏ।
ସେଥିପାଇଁ ସେ ଧରିଥିଲେ ପଡିଥାନ୍ତାନି, ସେ ଧରିଥିଲାନି, ଖସି ପଇଲା।
ଧରି ବସିନେ ପଡିଥାନ୍ତା।
ହଁ, ନା, ମୁଁ ଧରିଥିଲିନି।
ହଁ, ଜଣା।
ଥରେ ମନେ ଅଛି ନା, ଆମେ ଗୋପାଳ ଗୋପାଳପୁର ଶାଢ଼ୀ ନେଇକି ଆସିଲେ, ଡେଇଁ ପଇଲେ, ମନେ ଅଛି ନା?
ହଁ, ତ ଯିବା।
ଟିକେ ହସ କିନ୍ତୁ ଗଳି ପଇଲେ, ଖାଲି ଡେଇଁ ପଇଲେ।
ମୁଁ ଗାଡି ଧୀରେ କରିଦେଲି, ପଚିଗଲା।
ପୁରା ଧୀରେ ଚାଲୁଥିଲା ଗାଡି ଏଥର।
ଏ ସତ ସତ କଥା କହିଲେ କରୁଛୁ ନା ମୁହଁଟାକୁ। ଏ ମୁହଁଟା ଦେଖ, ପୁରା ବିଲୁଆ ମୁହଁ।
ତୁ ତୁ କୁକୁର।
ଏଇ କରୁଛି।
ତୁ କୁକୁର।
ନା, ସେ ହଗିଛି।
ଆଉ ଆମ ସାଇକି ଦେଖ, ସେ କେଇଠି ଶୋଇଛି।
କିନ୍ତୁ କାଲି କାଲି ରାତିର ହଉଛି
ବାବା ପାଖରେ ଆସିକି ଶୋଇଛି। କିନ୍ତୁ ଉଠି ନାହିଁ ରାତିରେ ଉଠି ସେ।
କହିଲା ମୋ ମା ଟା ସକାଳୁ ଉଠି ସୁଦୁ ଯାଇନି।
ନା।
ଉଠିଲା ଶୋଇ ପଇଲା, 4ଟା ଉଠିଲା ଶୋଇ ପଇଲା। ମୁଁ ଆଇଲା।
କହିଲେ ବେଟା, କାଲି 2ଟା ବାଜେ ଶୋଇଛି ଶୋଇଛି, ଆଉ କହିଲା ଉଠି ମୁଁ କନ୍ଦେଇବିନି କାହାରିକି।
ନା, ଶୋଇ 11ଟା ଉଠିଲା, ଖାଇଦେଲା, ଖାଇଦେଇ ପୁଣି ଶୋଇ ପଇଲା, ପୁଣି 4ଟା ଉଠି ତା ଖାଇଦେଇ ଦେଇ।
ବାବା କତିରେ କେତେ ଶୋଇଛି ପୁରା ଗେଞ୍ଜିକି, ଗରମ ତାକୁ ଆଜି। ସେ ଅନେଇ ସେଠିକି କହିଲି କିଛି କରୁଛନ୍ତି ସବୁ ସକାଳୁ ସକାଳୁ ଆଜି ଉଠି ପଡ଼ିଛନ୍ତି। ହେଁ?
ଖାଇଛ ନା କିଛି?
ତ ଚାଲନ୍ତୁ ଯିବା କାକିଙ୍କ ଘରକୁ ଆଉ ଦେଖିବା କାକି ଆଜି ସବୁ କ'ଣ କରୁଛନ୍ତି ସକାଳୁ ସକାଳୁ। ଦେଖିବା ଏତେ କାକିଙ୍କ ଘର କିଭଳି ଭାବରେ ଝୁଣ୍ଟିରେ ଆଜି କେତେ ସୁନ୍ଦର ଦେଖାଯାଉଛି। ଓହ, କିଏ କରୁଥିଲେ ବେଟା? ଡୁଳି କରୁଛୁ? ୱା, କାହିଁ ଡୁଳି କରୁଛୁ ହାତର? ହଁ, ତମର ଛୁଟି ହେଇଛି। ଆ? ତୁ କିସ କରିବୁ?
ବୁଲାବୁଲି ଧନ୍ଦା ନାହିଁ ନା, ଦିନ ସାରା ବସିକି କାମ କରିବି।
କାମ କରୁଛି ଦିନ ସାରା।
ଆଉ କଣ କାମ
ପୁରା ପୁରା ସତରେ ପୁରା ପେତି ମାଙ୍କଡ଼ ତମର। ଏଇଟା ଟୋପିଟା ପିନ୍ଧିଲେ ମାଙ୍କଡ଼ ଦେଖାଯାଉଛ।
ଗଇ ଉପରେ ପାଦ।
ଏ ଲକ୍ଷ୍ମୀ ପାଦ କରୁଛି ଡୁବୁରି। କି ପାଦଲ?
ଗଜପତି ବାଦ।
ଗଜପତି ପାଦ।
ହଁ।
ଏଇଟା ମା କରୁଛି, ଏଇଟା ମା କରୁଛି।
ଏଇଟା କାହିଁକି ତମେ କରିଦେଲା ହାତ?
ଜାନି ହଉଛି ଏଇଟା।
କାହିଁକି ତମେ କରିଦେଲା? ହଁ।
ସେ କରିଥିଲା, ମୁଁ ଟିକେ ମଣ୍ଡେ ଦେଇଛି ତାକୁ, ଭଲ ରଙ୍ଗ ସେ ଦେଢ ମିଡା କରିଦେଲା।
ହଁ, ଏଇଟା ଟିକେ ଭଲ ଲାଗୁଛି, କିନ୍ତୁ ସେଟା କିନ୍ତୁ ପାଦରୁ ଦେଖା ହଉନି। ଦେଖ କେତେ ପର୍ଯ୍ୟନ୍ତ ଦେଖ ଡୁବୁଳି ଆମର ପକେଇଛି ଝୁଣ୍ଟି। ଏଲେ ଏଇଟା କେଡ ଗୋଟେ, ଏଠି କିସେଲ, ଏଠି କିସେଲ?
ଯାହା ତା ପ୍ରାଣ ପ୍ରାଣ ଚେଷ୍ଟା।
ନା ନା, ଡୁବୁଳି ଦେଖ, ଏତେ କମ ବୟସ ଡୁବୁଳି କେତେ ସୁନ୍ଦର ସୁନ୍ଦର ଫୁଲ କରୁଛି। ନା, ଭଲ କରୁଛୁ, ଭଲ କରୁଛୁ। ହଁ, ପୁରସ୍କାର ମିଳିବ ତତେ।
ପୁରସ୍କାର, ପୁରସ୍କାର।
ଛେଞ୍ଚଡ଼ା ପକେଇ ଦେଖ।
ଏଇଟା କିସେଲ ଡୁବୁଳି ପକେଇଛୁ? ଛିଞ୍ଚଡ଼ା। ମାନେ ଘର ପର୍ଯ୍ୟନ୍ତ ପୁରା ଠାକୁର ଘର ପର୍ଯ୍ୟନ୍ତ ପକେଇଛି ଝୁଣ୍ଟି।
ଆନିକି ଏଇଟା ପୁରସ୍କାର।
ଏଇଟା କିସ ପକେଇଛୁ? ଛିଞ୍ଚଡ଼ା।
ଛିଞ୍ଚଡ଼ା, ଛିଞ୍ଚଡ଼ା। ସି ସି ସିଟା ଝୁଟି ନା ସିଟା ଝୁଟି, ସିଟା ସିଟା।
କିସ ଆମେ ଜାଣିଛୁ, ତୁ ତୋର ପକେଇ ଜାଣିଥିବୁ।
ସୀସା।
କିସ?
C C C.
ଶିରା ଝୁଟି।
ତାକୁ ଏଇଟା ପୁରସ୍କାର। ସୀସା ଝୁଟି, ସୀସା ଝୁଟି।
ସୀସା ଝୁଟି।
ଏଇଟା ପୁରସ୍କାର।
କୋ ଛେଞ୍ଚଡ଼ା ସୀସା। ତ ଯାହା ବି ହଉ, ଆମର ଡୁବୁଳି ଦେଖି ସୁନ୍ଦର ଭାବରେ ପକେଇ ସବୁ ଝୁଣ୍ଟି। ନା ଭଲ ହେଇଛି। ତ ଏବେ ଚାଲନ୍ତୁ ଯିବା ଜେଜେମା ପାଖକୁ ଆଉ ଦେଖିବା ଜେଜେମା କିଭଳି ଭାବରେ ପକେଇ ଝୁଣ୍ଟି। ସେ ରାତି 2ଟା କତରୁ ଉଠିଲାଣି। ଆକ୍ଚୁଆଲି ମୁଁ ଯେତିକି ମନେ ଅଛି, ରାତି 3ଟା ଟାଇମ୍ରେ ସେ ଶଙ୍ଖ ଫୁଙ୍କିଲାଣି। ଆଉ ଦେଖିପାରୁଥିବେ ବଡ଼ କାକି ବି ପକେଇଛନ୍ତି ଝୁଣ୍ଟି। ଆକ୍ଚୁଆଲି ଏ କାକି ଏ ଘର ପକେଇଛନ୍ତି, ଆର ଘର ପକେଇ ନଥିବେ। ଦେଖ, ଓ କାକି ବି ଘର ସାରା ଝୁଣ୍ଟି ପକେଇଛନ୍ତି। ତ ଚାଲନ୍ତୁ ଯିବା ଜେଜେମା ପାଖକୁ ଆଉ ଜେଜେମା ଦେଖିବା କ'ଣ କରୁଛି। ବାପ ଜେଜେମା କିସେଲ ପୁରା ଚିତ୍ର ମାନଚିତ୍ର କରିଦେଇଛି ପୁରା ପିଣ୍ଡା ସାରା। ହଁ, ଲକ୍ଷ୍ମୀ ନେଇ ଯାଇଛି ତ ଲକ୍ଷ୍ମୀ ଦେଖିବା। ଜେଜେମା କିସ କରୁଥିଲୁ? ଜେଜେମା କାଲି କେତେବେଳେ ଉଠିଲୁ ରାତିର?
ରାତି ଉଠିଲିଣି ପୁଣି 2:30 କି।
ମୁଁ ସେ ଠିକ ଭାବିଛି ଆଉ ଶଙ୍ଖଟା ବାଜିଲା ଆଉ ମୁଁ କହିଲି ଉଠିଲାଣି।
3ଟା
ଆଉ ଦେଖ ଘର ସାରା ପୁରା ଝୁଣ୍ଟି ପକେଇ ଯା।
ସରବତ ଟିକେ କରୁଛି, ଟିକେ ପିଇ ଦେଇକିରି ଆଉ ଚାରିଆଡେ ମୋର ମୋର ମୁର୍ଜ ପଡିନାହିଁ, ମୋ ଘର କାନ୍ଥର ଝୁଣ୍ଟି ଦିଆ ହେଇନାହିଁ।
କାମ। ସବୁଆଡେ ଛୁଞ୍ଚି ଫୁଞ୍ଚି ମାରି ଦେଇଗଲା।
ଆଉ ସବୁଆଡେ କାମ ସାରିକି ଆଇନି ଆଉ
ମାରିକି ଠାକୁର ପୂଜା କରିକି ବସି ସରବତ ପିଇଦେ। ଦେଖ ଜେଜେମା ଠାକୁର
ସରବତ ଟିକେ ପିଇ ଦେଇକିରି ଯିମି ହଉଛି ମୁର୍ଜ ପଡିନାହିଁ।
ଜେଜେ, ଏଟା କିସ ଲୋ ବେତ ବାଡି?
ଆହା, ମୋ ପାଦ ଉଠେଇକି ନେ ନା।
ଆଉ ପାଦ ଉଠେଇଲେ କିସ ହବ?
ନା। ନା, ଉଠେଇକି ନେ ନା।
ଲକ୍ଷ୍ମୀ ପଳେଇବ।
ଲକ୍ଷ୍ମୀ ପଳେଇବ କିଏ କାଣ ଜିନିଷ ଦେଖିଲା ପରେ ସମସ୍ତେ ଲୁଗୁ ଆସିବ।
ହଉ।
କିଏ କେଠି ପୂଜା କରିବ, ମୁଁ ପଡିକି ମରିଯିବି। ମୁଁ ପାଦ ଉଠେଇ ନେ ନା, ତୁ ତା ଉଠେଇକି ପଳେଇଉଛୁ।
ହଉ, ସବୁ ଦେଖନ୍ତୁ, ସବୁ ପୂଜା କରିଦୁ।
ସବୁ ଲୋକ ଦେଖିଲେ ଲୋକ ହବ, ଲୋକ ପୂଜା କରିବେ।
ତୁ ମରିଗଲେ ନା ମୁଁ ତ ଗହଣା କାଠି ଯେତେ ଅଛି ସବୁ ନେଇକି ମୁଁ
ଲକ୍ଷ୍ମୀଙ୍କର ପାଦ ସେବା ବିନା ଅନ୍ୟ ଗତି ନାହିଁ।
ଟ୍ରକ ଗୋଟେ କିଣିବି।
ଆଉ ଦେଖ ଜେଜେ ଝୁଣ୍ଟି କେଭଳି ଭାବରେ ପକେଇ ଦେଖ।
ପାଦ ସେବା ବିନା ଅନ୍ୟ ଗତି ନାହିଁ। ଯିଏ ବୋଉ ଭକ୍ତି ରଖିବ,
କେତେ ସୁନ୍ଦର ଭାବରେ ଦେଖ ଜେଜେମା ପକେଇଛନ୍ତି।
ଯିଏ ବୋଉ ସ୍ନେହ ରଖିବ, ସେ ବୋଉ ପୂଜା କରିବ, ସେ ବୋଉ ମତେ ପାଇବ।
ଆଉ ଏପଟରେ ଦେଖ।
ସମସ୍ତେ ପାଇବେ।
ତା ଏଟା ହଉଛି ପଦ୍ମ ଫୁଲ। ଏଟା ସେ ତାର କରିଛି, କିଛି ଗାଣ୍ଟି ମୁଣ୍ଡ ନାହିଁ। ଆହୁରି ଏଠି କରିବ ପାଗଳ ଲୋକ ଦେଖିଲା, ମାନେ ଏଭଳିଆ ମେଣ୍ଟାଲିଟି କାହାରି ଥିବନି। ଯାହା ବୁଝିବେ ସେ ଫାଳେ ଫଟୋ ଉଠେଇଲେ ଲକ୍ଷ୍ମୀ ପଳେଇବ। ତ ମା ବି ତାର ସେପଟ ସବୁ କାମ ସାରିକି ଆସିକି ଦେଖିବା ଲାଗିଯାଇଛି ଗାଈକି ତୋରାଣି ଦେବାରେ, କାହିଁକିନା ଗାଈ ଖାଇକି ଯିବେ ଚରିବା ପାଇଁ ସମୁଦ୍ରକୁ। ଆଉ ଦେଖ ତା ବାଛୁରୀ ଦେଖ, ସିଏ ମୋଟା ଫୋଟା ହବନି, ସେ ଜେର ସେରକ। ଆକ୍ଚୁଆଲି ତାକୁ ଏତେ ମେଡ଼ିସିନ ଦିଆହେଉଛି, ଏତେ ଡକ୍ଟର ଦେଖାହେଉଛି, ତାପରେ ବି ସେ ଯେମିତି ସେମିତି, ମାନେ ସେ ଟିକେ ବି ସୁଦ୍ଧା ସେ ମୋଟା ହେଉନାହିଁ।
ଖାଇବା ଶୋଇବ ଖାଲି ଧରିବ ଶୋଇବ ସେ କୋଉଠି।
ହଁ, ଆକ୍ଚୁଆଲି ମା ସବୁ କ୍ଷୀରଟା ସବୁ ଦୁଇ ଦଉଛି ନା, କ୍ଷୀର ଖାଇଦେବା ପାଉନି।
ଆଉ ଗାଈର ବି ସେମିତି କିଛି।
ତତେ ଯାହା ଭଲ ଖାଇବା ଦେଇକି ତୋ ଛୁଆ ଖାଇବା ଦଉନାହାନ୍ତି। ଆକ୍ଚୁଆଲି ରାତି ହଉ କି ଦିନ, ମାନେ 2 ଟାଇମ୍ ସେ ମେଡ଼ିସିନ ଖାଉଛି ଆମ ଗାଈ। ଏଠି ଲାଗିଛି ତା ମେଡ଼ିସିନ ପଡ଼ିଛି।
ମୁଁ ବସି ପାରୁନି ଦେଖୁଛୁ।
ହଁ।
କଷ୍ଟରୁ ଗାଈ ଦୁଇକି ଆଇଲେଣି।
ଗାଈ ଦୁଇ ସାରିଲୁଣି ନା?
କେତେ କଷ୍ଟ ଅଛି।
ତା ବାଛୁରୀ ଖାଆନ୍ତି, ସିଏ ତାର କ୍ଷୀର ଖାଉଛି, କିନ୍ତୁ ସେଠି ଖାଇବନି ଆସି ଭଲ ଜିନିଷ।
ତୋରାଣି ଖାଉନି ଦଉଛୁ, ମୋଟେ ଖାଇବନି ତୋରାଣି।
ମା କ୍ଷୀର ପାଇଛି। ଓଃ, ବାବା ଚାହିଁଲେ ମର୍ଣ୍ଣିଂ ୱାର୍କର।
ଯାଇକି ନାସ୍ତା ଖାଇ ଖାଇ
ସେ ଚାଲିଛନ୍ତି ପାଟିରେ ଗୋଟେ ପକେଇକି। ତ ମୁଁ ଆପଣଙ୍କୁ କହିଥିଲି କି ଆପଣଙ୍କୁ ମୁଁ ପରେ ଦେଖେଇବି କି ଝୁଣ୍ଟି ଆମର କିଭଳି ଭାବରେ ପଡ଼ିଛି। ଆଉ ଦେଖିପାରୁଥିବେ ଲକ୍ଷ୍ମୀ କାଲି ପକେଇଥିଲା। ଆଉ ଦେଖ ପୂଜା ସାରିକି ଆସିକି ପୁଣି ଆହୁରି ଝୁଣ୍ଟି ପକଉଛି।
ପକେଇଦେଲେ 10 ଥର ଉଠିଗଲାଣି।
ସେ ସକାଳ ପୂର୍ବରୁ ପକେଇ ପକେଇ ହଉଛି, କିନ୍ତୁ ପକେଇ ପାରୁନି।
କେତେବେଳେ ଉଠ ପଡିବ, ଯାଇ ବସିବନି କି ସେ କରିବ।
ଆର ବର୍ଷ ପୁରା ପିଣ୍ଡା ସାରା ଭର୍ତ୍ତି ହେଇଲା।
ମୁଁ ଆମେ ଯୋଉ ଥର କରିବା ଦେଖିବାରୁ।
ହଁ।
ଏବେ ଟିକେ ହଉନା, ମାସ ଯାଉ, ଆଉ ମାସେ ପରେ ଆମର ବସିବ ଲାଷ୍ଟ ବେଳକୁ ଦେଖିବ।
ହଁ, ସେଇଦିନ ବସିବ ସାର ସେଇଦିନ।
ମୁଁ କରିଥାନ୍ତି, ବସି ପାରିଥାନ୍ତି, ଆହୁରି କରିଥାନ୍ତି, କିନ୍ତୁ ବସି ପାରୁନି, କଣ କରିବି?
ଆଉ ଦେଖ ଲକ୍ଷ୍ମୀ ସବୁ କରିଛି। ଏପଟରେ ସେମିତି ଖାଲି ଦୁଆର ମୁହଁରେ କରିଛି, ଆଉ ସେଠି ସେମିତି ଦୁଆର ମୁହଁରେ କରିଛି, ଏଠି ସେମିତି ଦୁଆର ମୁହଁରେ କରିଛି।
ସବୁଥିରେ ଦୁଆର ମୁହଁରେ।
ଆଉ ଖାଲି ଗୋଟେ ମଝିରେ ଗୋଟେ ଖାଲି ଫୁଲ କଲା, ଆଉ ଯେହେତୁ ଖରା
କରିଥାନ୍ତିନି, ମୁଁ ନା ଭଲ ଲାଗୁନି ଆଜି ଟିକେ କରିବି, କଷ୍ଟ ହବ।
ତ ସେଇଥିପାଇଁ କରିଛି। ଆହୁରି ଚଉରାରେ ପଡ଼ିବ ମୁରୁଜ।
ହଁ ବା, ସେଠି କଷ୍ଟ ହବ, ଠିଆ ହେଇ କରିବି ନା।
ହୁଁ।
ବସିଲା ଟିକେ ଅଛି ଆଉ।
କାଇଁ ତୋର ପଡୁନାହିଁ ତ। ହଁ। ଶୁଖିଗଲା ପରେ ପୁରା ଧଳା ଦେଖାବ।
ହଁ, ସେଗୁଡ଼ା ସବୁ କରି 5-10 ମିନିଟ୍ ପୁଣି ଆଣି ପକେଇବି।
ହୁଁ।
ଉଠୁଛି ଯାଉଛି, ସେ ହଗି ଦଉଛି, ମୁତି ଦଉଛି।
ହଁ।
ତମେ ଚାଟୁନ।
ଏଇଠି ଲକ୍ଷ୍ମୀ 4-5 ଥର ଉଠିକି ଗଲାଣି ଛୁଆକୁ କ୍ଷୀର ଦେଇକି, ତାକୁ ହଗିଲା ମୁତିଲା।
ଆଖି ମେଣ୍ଡେଲା ମେଣ୍ଡିଆ ପକଉଛୁ, ସେ ଏଠି ହଗିଦେଲା, ତା ହଗି ଚେଞ୍ଜ କର।
ହଁ।
ତମେ ଯଦି ଚାଟି ଦେଇନ ମତେ ଏତେ ଥର ଏଠି ଉଠତେ ହୁଅନ୍ତାନି।
ମୋ ମା ଖାଲି କହିବ।
କି ତମେ ଚାଟିରେ ତମକୁ ସମୟ ଲାଗୁଛି ନା?
ହଁ।
ଯେତେବେଳେ ଯାଇ ଟିକେ ଗେଲ କରିଦଉଛ ମୋ ବାବା ଲୋକ କହିକି, ସେତେବେଳେ ଚାଟି ଦେଇ ପଳେଇ।
ଘୋଡ଼ା ହଗିଦେଲା ବେଳକୁ ନା।
ମୋ ହଗି ଛଡାଇ ବଞ୍ଚିଯାନ୍ତା।
ତ ଚାଲନ୍ତୁ, ଲକ୍ଷ୍ମୀ ତାର କରିସାରୁ ଝୁଣ୍ଟି। ତାପରେ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଆମ ଅବଦୁଲ କଲାମ କ'ଣ କରୁଛନ୍ତି। ତ ଦେଖିପାରୁଥିବେ ଉଛୁଣିଆ ବହି ପଢୁଥିଲେ ଅବଦୁଲ କଲାମ। ତ ଯେହେତୁ ସେ ଠକିଗଲେ, ଥକିଗଲା ପରେ ସେ ଟିଭିକୁ ଦେଖୁଛନ୍ତି। ଅବଦୁଲ କଲାମ କି ଯାଏ, ଅବଦୁଲ କଲାମ କି ଯାଏ। ମା ଦେଖିଆ ସତରେ ନା, ଟିକେ ରହ, ଚୁଟା ଟିକେ କରିବା ରହ, ଦେଖିଆ ଦେଖା ରହ, ଗୋଟେ ଗୋଟେ ସାଇଡ୍ ପକାଟୁ ଟିକେ। ତୁ ସତ ଲୋ, ଅବଦୁଲ କଲାମ ଦେଖା ହଉଛି। ମୋ ସାହିତ୍ୟ ପାଠ ପଢୁଥିଲେ ଅବଦୁଲ କଲାମ।
ହେଲୋ ଛୁଟି ଛୁଟି ଲୋ ଅବଦୁଲ କଲାମ, ଭଲ ନା ସବୁ? ହେଁ, ଆଉ କ'ଣ ପାଠ ପଢ଼ା ପଢ଼ି ଚାଲିଛି ନା? ହେଁ, ଆକ୍ଚୁଆଲି ଆମେ ଇଏ ଅବଦୁଲ କଲାମ ମାନେ 3 ଦିନ 4 ଦିନ ଥରେ ଗାଧେଇବେ ଆଉ
ମୁଁ ଗାଧେଇ ଦେଇ
ପାଠ ଖାଲି ନାଁକୁ ପଢ଼ିବେ ଆଉ ଟିଭି ଅଧିକ ଦେଖିବେ। କେତେ ଦିନ ହେଲା ଗାଧେଇନୁ ସତ କହ? ହେଁ, ଏବେ ତ ଶୀତ ଅଧିକ ପଡ଼ିଲାଣି, ତୁ ଗାଧେଇ ଯିବୁ ଲୋ। ହେଁ, ଗାଧଉ ନାହିଁ ନା? ଯେବେଠୁ ଶୀତ ପଡ଼ିଲାଣି ସେ ସେବେଠୁ ଆଉ ଗାଧଉ ନାହିଁ। ହଁ, ଆମ ହାତୀ ହେଇଛି ନା, ହାତୀ ବି ଆଉ ଗାଧଉ ନାହିଁ। ଆଉ ସେ 2 ଦିନ ପରେ ଛାଡ଼ିଦବ ଗାଧୁଆ, କାହିଁକି ନା ଯଦି ଶୀତ ପଡ଼ିଲାଣି ଆଉ ସେ ବଡିଟା ଗରମ କରିବା ପାଇଁ ପଡ଼ିବ, ସେଥିପାଇଁ ଗାଧୋଇବା ବନ୍ଦ କରିଦେଲାଣି ସିଏ ବି। ତୁ ଗାଧେଇଛୁ? ମୁହଁଟା ଦେଖିଆ, ଦେଖ ନା।
ସକାଳୁ ଉଠି ଗାଧେଇଛି।
ସକାଳୁ ଉଠି ଗାଧେଇଛୁ? ମୋ କାଇଁ ଜଣା ପଡୁନି।
ଆଉ
ଏ ଗାଧେଇଛି ନା ଲୋ? ଗାଧେଇ ନାହିଁ ନା? ହଁ, ହେ, ଗାଧେଇ ନାହିଁ, ତୁ ମିଛ ମିଛ କହୁଥିଲ। ହଁ।
ଶିକ୍ଷା ଦେଲୁ। ଏଇ, ମୁଁ ଗାଧେଇଥିଲି ନା?
ନା, ଗାଧେଇଥିଲା ନା? ହେ ଦେଖ ଦେଖ, ସେ ମିଛ କଥା କହିବ ନା, ମୁଁ ତା ଶିଖେଇଛି ନା।
ଆଉ
ହଁ, ତୁ ଆଉ କହନା ଲୋ, ତୁ ଆଉ କହନା। 5-6 ଦିନ ହେଲା ଚୁଟି ବି ଧୋଇନା। ସେ ଚୁଟି ଗୁଡାକ ପୁରା ହେଇଗଲା ଦେଖିଲା, ପୁରା ଛେଳି ପୁରା।
ଧୋଇକି ଟାକିଛି କହିଲା।
ପୁରା ବୁଦା ଚୁଟିର ଦେଖାଯାଉଥିବ ଚୁଟିଟା ମୋର। ଆଣ ବୁଟୁ ବୁଟୁ।
ହେଇଛି।
ଏ କେଇଠି ବସିଥିଲୁ? ଏଇ ଏଇ, କାହା ଘରେ ବସିଥିଲୁ? କାହା ଘରେ ବସିଥିଲୁ ବେ? କାହା ଘରେ ବସିଥିଲୁ? କାହା ଘରେ ବସିଥିଲୁ ବେ? କାହା ଘର? ଏଇ, କାହା ଘରେ ବସିଥିଲୁ? ଏଇଠି।